ପ୍ରଧାନ ଶିକ୍ଷକଙ୍କ ମାସିକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଅଭିମନ୍ୟୁପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷାଧିକାରୀ ହରିହର ଦେହୁରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତ୍ରୟୋଦଶତମ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2025 ମସିହାରେ ହେବାକୁ ଯାଉଥିବା ଦଶମ ବୋର୍ଡ ପରୀକ୍ଷାରେ ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି A1 ଗ୍ରେଡ୍ରେ ଅଧିକ ସଫଳତା ହାସଲ ପାଇପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବା ନିତାନ୍ତ ଆବଶ୍ୟକ ବୋଲି ବିଇଓ ଶ୍ରୀ ଦେହୁରୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠିତ ବୈଠକରେ ପୂର୍ବ ଭାଷାର ବିବରଣୀ ପାଠ କରିବା, ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବେଗ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ମୁକ୍ତ ବିଦ୍ୟାଳୟ ଆପ୍ର ଆଇଡି ଖୋଲିବା, ଏକାଡେମୀ ଉତ୍କର୍ଷ, ବିଜ୍ଞାନ କ୍ଲବ, ବାର୍ଷିକ କ୍ରୀଡ଼ା, ବାର୍ଷିକ ଉତ୍ସବ, ପ୍ରି ବୋର୍ଡ ପରୀକ୍ଷା, ବିଭିନ୍ନ ଗ୍ରାଣ୍ଟ ଓ ଏହାର ୟୁସି ପ୍ରଦାନ, ଶିକ୍ଷାର ଗୁଣାତ୍ମକ, ଏହିପରି କେତେକ ଦିଗ ଉପରେ ବିଇଓ ଶ୍ରୀ ଦେହୁରୀ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ବୈଠକରେ ଅତିରିକ୍ତ ଶିକ୍ଷାଧିକାରୀ ତରଣୀ ସିଂ ଓ ସତ୍ୟବ୍ରତ ସାହୁ ମଞ୍ଚରେ ମଞ୍ଚାସୀନ ରହିଥିବା ବେଳେ ପ୍ରଧାନ ଶିକ୍ଷକମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ବିକ୍ରମ ସିଂ ଓରଫ କାବୁଲି, ରମେଶ ଚନ୍ଦ୍ର ସାହୁ, ପୀତାମ୍ବର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅଭିମନ୍ୟୁପୁର ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କୁ ଆକୃଷ୍ଟ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପଣ୍ଡା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନିଜ ନିଜ ବିଦ୍ୟାଳୟମାନଙ୍କରେ ଏପରି ସାଜସଜ୍ଜା ଓ ସୌନ୍ଦର୍ଯ୍ୟକରଣ ପରିବେଶ ସୃଷ୍ଟି କରିବା ପାଇଁ ବିଇଓ ଶ୍ରୀ ଦେହୁରୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅଭିମନ୍ୟୁପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପଣ୍ଡାଙ୍କ ନେତୃତ୍ୱ ଓ ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ମୁଦୁଲି, ବରୁଣ କୁମାର ସାହୁ, ବିମଳ କୁମାର ସେଠୀ, ନୀଳେନ୍ଦ୍ରୀ ମହାପାତ୍ର, ଶିକ୍ଷୟିତ୍ରୀ ଲିପି ମୁଦୁଲି, ପ୍ରୟନ୍ତିକା ସାହୁ, ଜ୍ୟୋତିର୍ମୟୀ ସେନାପତି, କଲ୍ୟାଣୀ ପରିଡ଼ା ପ୍ରମୁଖ ସହଯୋଗରେ ବୈଠକ ପରିଚାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ସୁବୋଧ ପଣ୍ଡା ମନ୍ତ୍ର ପାଠ ପଢ଼ିଥିବା ବେଳେ ପରଜଙ୍ଗ ବ୍ଲକ କିପରି ସର୍ବାଗ୍ରେ ସ୍ଥାନରେ ଅଧିଷ୍ଠିତ ହୋଇପାରିବ, ଏହାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ପ୍ରୟାସ ଜାରି ରଖିବାକୁ ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ ନିଜର ମତ ସାବ୍ୟସ୍ତ ଉତ୍ଥାପନ କରି ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।